ଅନିରୁଦ୍ଧ ବିଶ୍ୱାଳ,
ଅନିରୁଦ୍ଧ ବିଶ୍ୱାଳ ସାର୍, ଟିକେ ହଁ, କୋଉଠି ଆସିଛନ୍ତି?
ଔପଦା, ବାଲେଶ୍ୱର।
ଔପଦା, ବାଲେଶ୍ୱର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଆଜ୍ଞା, ମୋର ତ ଜଗନ୍ନାଥଙ୍କ ପ୍ରତି ଅଗାଧ ଭରସା, ସବୁବେଳେ ପାଇଁ ମୁଁ ଡାକେ। ଯେତେବେଳେ ମୁଁ ଯେଉଁ ଦୁଃଖରେ ପଡ଼ିଛି, ତାଳ ଭଳିଆ ଗୋଟେ ଦୁଃଖ ଆସେ, ତାଳ ଭଳିଆ ଦୁଃଖ ଆସେ, ତିଳ ଭଳିଆ କୁଆଡ଼େ ଯାଏ ମୁଁ ଜାଣିପାରେନି। ମୋର ବିଶେଷ ଅନୁଭୂତି, ମୁଁ 22 ଫେବୃଆରୀ ମୁଁ ଆସିଥିଲି ପୁରୀ ଜଗନ୍ନାଥ ମନ୍ଦିରକୁ। ମୁଁ ସେଠି ସୁନ୍ଦରାକାଣ୍ଡ ଲଜରେ ଥିଲି। ମୁଁ ଆସିଲା ବେଳେ ଜଗନ୍ନାଥଙ୍କୁ ସେଇ ବାଟେ ଚାଲି ଚାଲିକା ଚାଲି ଚାଲିକା ଗଳି ରାସ୍ତାରେ ଆସିନି। ସେଠି ମୁଁ ଚାବି ସବୁ ପକାଇ ଦେଇ ଆସିନି, ପର୍ସ ରଖିଦେଇ ଆସିନି। କିନ୍ତୁ ମୁଁ ଆସିବା ବେଳେ ଦେଖି ଦେଖିକା ସେ ଗଳି ସବୁ ଆସୁଥାଏ, ମୁଁ ଫେରିମି ପୁଣି ସେଇ ଲଜକୁ। କିନ୍ତୁ ସେଦିନ ଖରା ଥାଏ, ମୁଁ ଖରାରେ ଫେରିଲା ବେଳେ ମୋର ସେ ରାସ୍ତାଟି ଆଉ ପାଇଲିନି। ନ ପାଇକି ମୁଁ ତାକୁ ଚାରିକଡ଼ ଘୁରି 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 ଅଣନିଶ୍ୱାସୀ ହେଇ ପଡ଼ିକି ହୃଦୟ ସହିତ ମୁଁ ଜଗନ୍ନାଥଙ୍କୁ ଡାକିକି ଯେତେ ପ୍ରକାର ମୁଁ ବୁଲିନି, ଚାରିଥର ଖଣ୍ଡେ ମୁଁ ସେଇ ବାଟେ ବାଟେ ଯାଇଛି, କିନ୍ତୁ ମୁଁ ସେ ରାସ୍ତା ଆଉ ପାଇଲିନି। ମୁଁ ଯେତେବେଳେ କାନ୍ଦ କାନ୍ଦ ହେଇ ପଡ଼ିଲା, ସେଠୁ ମୁଁ ସିଧା ସେ ଯେଉଁ ଆପଣଙ୍କର NAC ଅଛି, NAC କଡ଼ର ମୁଁ ଆଗକୁ ଟିକେ ଚାଲିଗଲି। ଯିବା ବେଳକୁ ଗୋଟେ ଟ୍ରକ୍, ସେ ଟ୍ରାକ୍ଟରଟେ ଛିଡ଼ା ହେଇଛି, ଜଣେ ଗୋଟେ ଗାଡ଼ି ଧରିକି ଛିଡ଼ା ହେଇଛନ୍ତି। ମୁଁ ତାଙ୍କ ପାଖରେ ଦୁଃଖ କରିକି ସବୁ କହିନି, ଭାଇ ମୁଁ ନୂଆ ଲୋକ ଆସିଥିନି, ମୁଁ ଜଗନ୍ନାଥ ମନ୍ଦିରକୁ ଆସିଥିନି, କିନ୍ତୁ ବାଟ ପାଇଲିନି, ସେ ଲଜ୍ର ନାଁ ବି ମୋର ମନେ ପଡ଼ିଲାନି। ସେଠୁ ସିଏ ତାଙ୍କ କଣ୍ଠରେ ଗୋଟେ ଦୟା ହେଲା, ସେ ପାଖରେ ଥିବା ଲୋକକୁ କହିଲେ, ମଉସାଙ୍କୁ ବସେଇକି ତମେ ନେଇଯାଅ, ନେଇକି ତାକୁ ଘୁରିକି ଦେଖାଅ କେଉଁ ଲଜ୍ ତମେ ଚିହ୍ନ। ତେଣୁ ମୁଁ ଦୁଇ ଚାରି ଥର ଖଣ୍ଡେ ବୁଲିଲି, ବୁଲିଲା ପରେ ଆଉ ଦେଖିତେ ପାଇଲିନି। ହଠାତ୍ ଯାଉଁ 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 ସେଇ ରାସ୍ତାରେ ଦୁଇ ତିନି ଥର ଗଲି, କିନ୍ତୁ ହଠାତ୍ ଯେତେବେଳେ ଲକ୍ଷ୍ୟ ପଡ଼ିଲା, ମୁଁ କହିଲି ଏଇ ଲଜ୍ ତ। ସେଇଠୁ ଓହ୍ଲେଇଲେ ସେଇ ସୁନ୍ଦରାକାଣ୍ଡ ଲଜ୍ ପାଖର, ସେଠୁ ଓହ୍ଲେଇକି ସେ ଗଲେ। ଆଉ ମୁଁ ତାଙ୍କୁ ତା ପାରିଶ୍ରମିକ ବାବଦର ପଇସା ଯାଚିନି, କିନ୍ତୁ ପଇସା ସେ ଜମା ନେଲେନି। ସେ କହିଲେ ନା, ସେ ମୋତେ ପଠେଇଛନ୍ତି, ଆଉ ମୁଁ ପଇସା ନେବି ନା। ତେଣୁ ମୁଁ ସେଇଟା ଭାବୁଛି ଜଗନ୍ନାଥଙ୍କର ଅପାର କରୁଣା, ଯାହାଫଳରେ ମୁଁ ସେତେବେଳେ ମାନେ ହୃଦୟ ମୋର ହୃଦସ୍ପନ୍ଦନ ସବୁ ହେଲାଣି, ମୋ ପଇସା ସେଠି ମୋ ଲଜ୍ ଭିତରେ, ମୁଁ ଚାବିକାଠି ମୋ ପାଖର, କିନ୍ତୁ ମୁଁ ଯେତେବେଳେ ତାଙ୍କୁ କିଛି ନ ପାଇନି, ମୁଁ ସେ ସାହାଯ୍ୟଟାକୁ ମୁଁ ଭାବୁଛି ସେୟାକୁ ଜଗନ୍ନାଥ ବ୍ୟତୀତ ଅନ୍ୟ କେହି ନୁହେଁ। ଆଉ ସେଇଥର ଯେଉଁଥର ମୁଁ ଆସିନି, ସେଇଥର ମୁଁ ଗରିବ ଲୋକଙ୍କ ପାଇଁ ଶାଢ଼ୀ ଆଉ ଚାଉଳ କିଛି ପଇସା ମଧ୍ୟ ଆଣିଥିଲି ଦେବା ପାଇଁ। ମୁଁ ଯେତେବେଳେ ଚାଲିକି ଆସିନି ଜଗନ୍ନାଥ ମନ୍ଦିରକୁ, ଦେଖିନି କୌଣସି ଗୋଟେ ଭିକାରୀ ମୁଁ ଦେଖିତେ ପାଇଲିନି, ଉପଯୁକ୍ତ ଭିକାରୀ ପାଇଲିନି ତାକୁ ଦାନ ଦେବା ପାଇଁ। ସେଦିନଟି ଗଲା, ମୁଁ 3 ଦିନ ରହିନି। ସେଦିନ ସମୁଦ୍ର କୂଳକୁ ଗଲି, ମୁଁ କହିଲି କାଳେ ସମୁଦ୍ର କୂଳର ଯଦି ଭିକାରୀ କେହି ଯାଇଥାନ୍ତି, ସେଦିନ ବି ପାଇଲି। ମୁଁ ଆସିକି ଲଜ୍ ଭିତରେ ବସିଛି, ବସିକି ମୁଁ ଏଇ ବିଷୟରେ କଥାବାର୍ତ୍ତା ହେଉଛି, ତାଙ୍କର ଯେଉଁ ମ୍ୟାନେଜର ଆଉ ତାଙ୍କର ଯେଉଁ ମାଲିକ ବି ସେଠି ବସିଥିଲେ, ସେ କହିଲେ ସିଏ ନ ବସନ୍ତୁ, ଆମ ଲଜର ଗରିବ ଲୋକ କାମ କରୁଛନ୍ତି, ତାଙ୍କୁ ଦେଇଦେବେ। ମୁଁ କହିଲି ନା, ମୁଁ ଉପଯୁକ୍ତ ଲୋକ ନହେଲେ ମୁଁ ତାକୁ ଦେବିନି। ସେଦିନଟା ମୁଁ ରାତିରେ ଶୋଇଛି, ତା ପରଦିନ ସକାଳେ ମୁଁ ଉଠିଛି, ସେଦିନ ମୁଁ ଘରକୁ ଆସିନି। ମୋ ଲକ୍ଷ୍ୟ ଯଦି କେହି ନ ଜୁଟନ୍ତି ମୁଁ ତାକୁ ନେଇଯିବି ବରଂ, କିନ୍ତୁ ଅପାତ୍ରର ଦାନ କରିବିନି। ଆପଣ ଅବିଶ୍ୱାସ କରିବେ, ମୁଁ ସେଇ ଲଜ୍କୁ ନାଗିକି ରାସ୍ତା ଉପରେ ଛିଡ଼ା ହେଇଛି। ସେଇ ଟାଇମ୍ରେ ଜଣେ ଲୋକ, ଗୋଟେ ଅର୍ଦ୍ଧବୟସୀ ଲୋକ, ଯାହାର ରୋଗୁଣ, ସେ ବୁଢ଼ୀ ଲୋକ, ସେ ଆସିକି ମୋତେ ନିଜେ ପଚାରିଲା, କହିଲା ବାପା ତୁ ପୁରୀ ଆସିଥିଲୁ ନା? ମୁଁ କହିଲି ହଁ। ନା ଠାକୁର ଦର୍ଶନ କଲୁ? ମୁଁ କହିଲି ହଁ କରିଛି। ନା ବାପା କିଛି ଦେବୁନି ନା? ମୁଁ କହିଲି ହଁ ଅପେକ୍ଷା କର। ମୁଁ ସେଠୁ ଯାଇଛି, ଯାଇକି ତାକୁ ଆଣିକି ଆଉ ଶାଢ଼ୀ ଆଉ ପଇସା ଆଉ ଚାଉଳ ତାଙ୍କୁ ଦେଲି। ସେ ଘିନିକି ଆସିଲେ। କିଛି ବାଟ ଆସିଲା ପରେ ମୁଁ ପୁଣି ଯାଇଥିଲି ଆଉ ଗୋଟେ ଲୁଗା ଆଣିବା ପାଇଁ, ଆଉ ଜଣେ କିଏ ଯିଏ ଦେଖା ପାଇଦେମି, କିନ୍ତୁ ମୁଁ ଆସିଲା ପରେ ଆଉ ତାଙ୍କୁ ପାଇଲି ନାହିଁ, କି ତାଙ୍କୁ ଯେତେ ପ୍ରକାର ମୁଁ କିଛି ବାଟ ଆସିନି ତାଙ୍କୁ ବି ଆଉ ପାଇଲି ନାହିଁ।
ଯାହା ହଉ, ଏମିତି ମହାପ୍ରଭୁ କ'ଣ ଦୟାରେ ଯେମିତି ଚାହୁଁଥିଲେ କେହି ବି ଜଣେ ଉପଯୁକ୍ତ ଭିକାରୀ ହେବା ଦରକାର। ଆଜିକାଲି କିଏ ଭିକାରୀ ନୁହଁ। ସେମିତି ଦେଖିବାକୁ ଗଲେ ଆପଣ ଯେଉଁ ଉପଯୁକ୍ତ ଖୋଜୁଥିଲେ ଆପଣଙ୍କ ଭାବର ଧାରା, ବୁଝିପାରିଲେ କି? ତେଣୁ ଯାହା ହଉ, ଆପଣଙ୍କ ଭାବଧାରା ଭିତରେ ମହାପ୍ରଭୁ ଆପଣଙ୍କ ମନ କଥା ବୁଝିଲେ, ଆପଣଙ୍କ ମନକୁ ମାନିଲା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମର ସବୁବେଳେ ସବୁବେଳେ ପାଇଁ ଛୁଆ ଡାକି ଦେଖନ୍ତି, ମୁଁ ବି ଦେଖେ, ସମସ୍ତେ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କୁ ତ ଆମେ ସବୁବେଳେ ପାଇଁ ଡାକୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।